ଭାରତର ବଡ଼ କୂଟନୈତିକ ବିଜୟ। 60 ଘଣ୍ଟା ପରେ ୱାଘା ବର୍ଡର ଦେଇ ପାକିସ୍ତାନରୁ ଭାରତକୁ ଫେରିଲେ ପାଇଲଟ ଅଭିନନ୍ଦନ ବର୍ଦ୍ଧମାନ। ସ୍ୱାଗତ ପାଇଁ ୱାଘା ସୀମାରେ ଥିଲା ଅସମ୍ଭବ ଭିଡ଼। ପ୍ରତିକ୍ରିୟାରେ ଅଭିନନ୍ଦନ କହିଲେ, ମୋ ଦେଶକୁ ଫେରି ଭଲ ଲାଗୁଛି। ଦିଲ୍ଲୀ ସେନା ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା। ଅଭିନନ୍ଦନ ଫେରିବାରେ ବିଳମ୍ବ ନେଇ ଘନଉଛି ସନ୍ଦେହ। ଅଧା ରାସ୍ତାରେ ଅଟକାଇ ପ୍ରଚାର ପାଇଁ ଭିଡିଓ ସୁଟ୍ କଲା ପାକ୍ ଆର୍ମି। ବିଶ୍ୱରେ ଏକ ଘରିକିଆ ହୋଇପଡ଼ିଥିବା ପାକିସ୍ତାନ ନିଜ ଛବି ବଦଳାଇବାକୁ ଖୋଜୁଛି ନୂଆ ବାଟ। ସାରା ଦେଶରେ ସେନାର ଜୟ ଜୟକାର। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଭୁବନେଶ୍ୱରରେ ଅଟୋ ଡ୍ରାଇଭରଙ୍କ ମାଗଣା ସେବା। ଫ୍ରି ପ୍ୟାକେଜ ପାଇଁ ଅଟୋ ଚାଳକଙ୍କ ଉଦ୍ୟମକୁ ଯାତ୍ରୀଙ୍କ ପ୍ରଶଂସା। କହିଲେ, ଦେଶଭକ୍ତିର ଅନନ୍ୟ ଉଦାହରଣ। ଅଭିନନ୍ଦନଙ୍କୁ ହସ୍ତାନ୍ତର କରି ଶାନ୍ତିର ପାଠ ପଢ଼ାଉଛି ପାକ୍। ସେପଟେ କୃଷ୍ଣା ଘାଟି ଓ ପୁଞ୍ଚରେ ରାତି ସାରା ଚାଲିଲା ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାଡ଼ାରେ ଆତଙ୍କୀ ଅପରେସନରେ 3 ଆତଙ୍କୀ ସଫା, 5 ସୁରକ୍ଷାକର୍ମୀ ଶହୀଦ। ଆଜିଠୁ ଆରମ୍ଭ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଆଡମିଟ୍ କାର୍ଡ ଏବଂ ସ୍କୁଲ ପରିଚୟ ପତ୍ର ନଥିଲେ ହଲ୍କୁ ପ୍ରବେଶ କରିପାରିବେନି ପରୀକ୍ଷାର୍ଥୀ। ଫୋନ୍, ହାତ ଘଣ୍ଟା, ହେଲ୍ଥ ବ୍ୟାଣ୍ଡ, ବ୍ଲୁଟୁଥ୍, ହେଡଫୋନ୍ ଏବଂ କ୍ୟାଲକୁଲେଟର ମନା। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ଘରୋଇ ମାଟିରେ ଟି-20 ଶୃଙ୍ଖଳାରେ କରିଥିବା ଭୁଲ ସୁଧାରିବାକୁ ଟିମ୍ ଇଣ୍ଡିଆର ଶେଷ ସୁଯୋଗ। ଅପରାହ୍ନ 1:30ରେ ଖେଳ ଆରମ୍ଭ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ। 26 ଜଣ ବ୍ୟକ୍ତିତ୍ୱଙ୍କୁ ଦିଆଗଲା ସମ୍ମାନ। ଓଡ଼ିଆ ସିନେମା ଜଗତକୁ ଜୀବନବ୍ୟାପୀ ଅବଦାନ ଯୋଗୁଁ ରବିଶଙ୍କର ପଟ୍ଟନାୟକଙ୍କୁ ଜୟଦେବ ସମ୍ମାନ। ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ହାତେଇଲା ହେଲୋ ଆର୍ସି।